ଶନୈ ଶନୈ ଚଲତି ଇତି ଶନିଶ୍ଚରଃ, ଅର୍ଥାତ୍ ଯିଏ ଧୀରେ ଧୀରେ ଚାଲନ୍ତି ସେ ହେଲେ ଶନିଶ୍ଚର। ଆପଣ ଜାଣନ୍ତି କି ଶନିଦେବ କାହିଁକି ଧୀରେ ଧୀରେ ଚାଲନ୍ତି? ଚାଲନ୍ତୁ ପୁଣି ଫେରିଯିବା ତ୍ରେତୟା ଯୁଗକୁ। ଲଙ୍କାଧିପତି ରାବଣ ବ୍ରହ୍ମାଙ୍କଠୁ ବରପ୍ରାପ୍ତ ହେବା ପରେ ତ୍ରିଭୁବନକୁ ନିଜ ଅକ୍ତିଆରରେ କରିଦେଇଥିଲେ। ୟା ପରେ ସେ ନବଗ୍ରହଙ୍କୁ ମଧ୍ୟ ନିଜ ଅକ୍ତିଆରରେ କରିବାକୁ ଚେଷ୍ଟା କରିଥିଲେ। ନବଗ୍ରହଙ୍କୁ ଯୁଦ୍ଧରେ ପରାଜିତ କରି ଲଙ୍କା ରାଜପ୍ରସାଦର ଏକ କୋଠରୀରେ ବନ୍ଦୀ କରି ରଖିଥିଲେ। ରାବଣ ନିଜ ଇଚ୍ଛା ମୁତାବକ ଗ୍ରହ ଚାଳନା କରିଥିଲେ ଏବଂ ନିଜ ଭାଗ୍ୟକୁ ନିଜେ ନିର୍ଦ୍ଧାରଣ କରୁଥିଲେ। ସମସ୍ତ ନବଗ୍ରହ ରାବଣଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ। ତେଣୁ ସେମାନେ ରାବଣ କବଳରୁ ରକ୍ଷା ପାଇବା ପାଇଁ ଅନେକ ଉପାୟ ଚିନ୍ତା କଲେ, ହେଲେ ସବୁ ଯାକ ବିଫଳ ହେଲା। ହେଲେ ନବଗ୍ରହଙ୍କ ମଧ୍ୟରୁ ସବୁଠୁ ଚତୁର ହେଲେ ଶନିଶ୍ଚର। ସେ ଥରେ ଚିନ୍ତା କଲେ, ମୋତେ ତ ବକ୍ରଚଳନା ଆସେ, ଅର୍ଥାତ୍ ଶନିଶ୍ଚର ବକ୍ରଗତି କରିପାରନ୍ତି ବା ବଙ୍କେଇ ବଙ୍କେଇ ଚାଲିପାରନ୍ତି। ତେଣୁ ସେ କହିଲେ, ମୁଁ ବଙ୍କେଇ ବଙ୍କେଇ ଏ କୋଠରୀରୁ କବାଟ ଫାଙ୍କ ଦେଇ ବାହାରି ପାରିବି ଆଉ ବାହାରକୁ ଯାଇ କବାଟ ଖୋଲିଦେବି, ତ ଆମେ ସମସ୍ତେ ବାହାରିକି ପଳେଇବା। ଆଉ ଏ ଉପାୟଟି ଅନ୍ୟ 8 ଗ୍ରହଙ୍କୁ ମଧ୍ୟ ପସନ୍ଦ ଆସିଲା। ହେଲେ ମଜା କଥା ହେଲା, ଶନିଙ୍କର ଏ ଉପାୟକୁ ରାବଣ ମଧ୍ୟ ଜାଣି ଯାଇଥିଲେ। ଶନିଦେବ ନିଜ ବକ୍ରଗତି ଆରମ୍ଭ କଲେ ଆଉ କବାଟ ଫାଙ୍କ ଦେଇ ସେ ବାହାରିବାକୁ ଚେଷ୍ଟା କଲେ। କବାଟ ବାହାରକୁ ସେ ଯେତେବେଳେ ଗୋଡ଼ ବଢ଼େଇଲେ, ବାହାରେ ଠିଆ ହେଇଥାନ୍ତି ସେତେବେଳେ ରାବଣ ନିଜ ଖଣ୍ଡାର ବିପରୀତ ପାର୍ଶ୍ୱରେ ପାହାରେ ପକେଇଲେ ଶନିଙ୍କ ଗୋଡ଼କୁ ଏବଂ ତତ୍କ୍ଷଣାତ୍ ଶନିଙ୍କ ଗୋଡ଼ ସେଇଠି ହିଁ ଭାଙ୍ଗି ଯାଇଥିଲା। ଆଉ ସେଇ ଦିନଠୁ ହିଁ ଶନିଦେବ ଛୋଟେଇ ଛୋଟେଇ ଧୀରେ ଧୀରେ ଚାଲନ୍ତି।